ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତ ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ କୋର୍ କମିଟି ସଦସ୍ୟ ସାମିଲ। ଉପସ୍ଥିତ ଅଛନ୍ତି ସାଂଗଠନିକ ସମ୍ପାଦକ। ପହଞ୍ଚୁଛନ୍ତି ମନ୍ତ୍ରୀ, ସାଂସଦ ଏବଂ ବିଧାୟକ। ଆଗାମୀ ନିର୍ବାଚନ ପରିଚାଳନା ନେଇ ଆଲୋଚନା, ପ୍ରସ୍ତୁତ ହେବ ରଣନୀତି। ମେଣ୍ଟ ନେଇ ମନମୋହନ ସାମଲଙ୍କ you turn. ପୂର୍ବାହ୍ନରେ କହିଲେ ଏକାକୀ ଲଢ଼ିବୁ, ଅପରାହ୍ନରେ ବଦଳାଇଲେ ମତ, ଡିଲିଟ୍ କଲେ ଟ୍ୱିଟ୍। କହିଲେ ରାଷ୍ଟ୍ରୀୟ ସଭାପତି ନେବେ ଚୂଡ଼ାନ୍ତ ନିଷ୍ପତ୍ତି। କହିଲେ ମୁଁ ନେଇନାହିଁ ମେଣ୍ଟ ଶବ୍ଦ, କିନ୍ତୁ ପାର୍ଟି ଅଫିସରେ କାହିଁକି ମିଠା ପାର୍ଟି ବୋଲି ଉଠିଲା ପ୍ରଶ୍ନ। ସେପଟେ ଦିଲ୍ଲୀରୁ ଆସିଲା ଡକରା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ଅଣକୁଶଳୀଙ୍କର 352 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଅର୍ଦ୍ଧକୁଶଳୀଙ୍କର ହେଲା 500, କୁଶଳୀ 550 ଏବଂ ଅତ୍ୟନ୍ତ କୁଶଳୀ ପାଇବେ 600 ଟଙ୍କା। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଉପକୃତ ହେବେ ଲକ୍ଷ ଲକ୍ଷ ଶ୍ରମିକ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା। 4% ବଢ଼ାଇଲେ ରାଜ୍ୟ ସରକାର। ଜାନୁଆରୀ 1ରୁ ପିଛିଲା ଭାବରେ ହେବ ଲାଗୁ। ଉପକୃତ ହେବେ 4.5 ଲକ୍ଷ ସରକାରୀ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ। ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାର ନୂଆ ଆଲୋକବର୍ତ୍ତିକା। ମାଲକାନଗିରି ବଡ଼ପଡ଼ାରେ ଅତ୍ୟାଧୁନିକ ଶିକ୍ଷା ସୌଧ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ସ୍ଥାନରେ ପଢ଼ିବେ ପ୍ରଥମରୁ ଦ୍ୱାଦଶ ପିଲା। Smart classroom, e library, tribal corner. ଆଗାମୀ ଦିନରେ ହେବ ଦକ୍ଷତା ବିକାଶ କେନ୍ଦ୍ର। ମହିଳା ଶକ୍ତି ସ୍ୱରୂପା 70 ଲକ୍ଷ ମାଙ୍କୁ ଏକ କରିଛି ମିଶନ ଶକ୍ତି। ବିଭାଗ ହୋଇଛି, ବଜେଟ୍ ଆସୁଛି। ସଫଳତା ବର୍ଣ୍ଣନା କଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବ୍ରେନ୍ ଚାଇଲ୍ଡ ଆଜି ମହାଦ୍ରୁମ। 5 ବର୍ଷରେ 925 କୋଟି ଟଙ୍କା ସୁଧ ଫେରସ୍ତ। ଜୀବିକା ଦେଇଛି ଲକ୍ଷ୍ମୀ ବସ୍ ସେବାରୁ ନେଇ ମଧ୍ୟାହ୍ନ ଭୋଜନ ଏବଂ ଆହାର କେନ୍ଦ୍ର। ଜେଲ୍ ଗଲେ କୋଟିପତି ପୂର୍ବତନ ବ୍ଲକ ଅଧ୍ୟକ୍ଷ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିଲେ ଗୋଲାମୁଣ୍ଡାର ବିନ୍ଦୁ ମହାନନ୍ଦ। 2 ଦିନ ତଳେ ଭୁବନେଶ୍ୱରରୁ ବାନ୍ଧିଥିଲା ଭିଜିଲାନ୍ସ। 65 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ। ଆୟଠାରୁ 1600% ଉର୍ଦ୍ଧ୍ୱ ସମ୍ପତ୍ତି ଠାବ। ଏବଂ ଗମନାଗମନରେ ହେବ ବୈପ୍ଳବିକ ପରିବର୍ତ୍ତନ। ପୂରଣ ହେବ ଦୀର୍ଘଦିନର ଦାବି। ବୈତରଣୀ ଏବଂ ଧାମରା ମୁହାଣରେ ନିର୍ମାଣ ହେବ ରୋ ପ୍ୟାକ୍ସ ଫ୍ଲୋଟିଂ ଜେଟି। 116 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଉପକୃତ ହେବେ 50,000 ଲୋକ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ।